ଦେବବ୍ରତ, ପ୍ରଥମେ ଜାଣିବା ପାଇଁ ଚାହିଁବି କାକିନାଡ଼ାରେ ପାଗ ବର୍ତ୍ତମାନ ସମୟରେ କ'ଣ ଅଛି? ଗତକାଲି ଦିନ ତମାମ ଆପଣ ସେ ଜାଗାରେ ଅଛନ୍ତି, ବାତ୍ୟାର ଲ୍ୟାଣ୍ଡଫଲର ଲାଇଭ୍ ଚିତ୍ର ଆପଣ ଲଗାତାର ଭାବରେ ଦେଇଛନ୍ତି। ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ କରିବାର ପାଖାପାଖି 12 ଘଣ୍ଟା ବା 18 ଘଣ୍ଟା ପରେ ଚିତ୍ର ଆପଣ କେମିତି ଦେଖୁଛନ୍ତି କାକିନାଡ଼ାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ଆମେ କାକିନାଡ଼ାଠାରେ ରହିଛୁ, ଯେଉଁଠାରେ ଗତକାଲି ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ପେଥାଇ। ତେବେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ଏଠାରେ ଖରାଟିଆ ପାଗ, ପାଗ ସମ୍ପୂର୍ଣ୍ଣ ଭାବରେ ସଫା ହୋଇସାରିଛି। ମୋଟାମୋଟି ଭାବରେ କୁହାଯାଇପାରେ ଏଠାରେ ବର୍ତ୍ତମାନ ଆଜି ସକାଳେ ଲାଗୁନାହିଁ ଯେ ଗତକାଲି ଏତେ ବଡ଼ ଗୋଟିଏ ବାତ୍ୟାର ଶିକାର ହୋଇଥିଲା କାକିନାଡ଼ା ସହର, ଏଠାରେ ଲ୍ୟାଣ୍ଡଫଲ୍ ହୋଇଥିଲା ପେଥାଇ ବୋଲି କିଛି ଅନୁଭୂତ ହୋଇପାରୁନାହିଁ। ଯାହା ସବୁ ଗଛ, ଛୋଟମୋଟ ଗଛ ପଡ଼ିଥିଲା କିମ୍ବା ଯାହା ସବୁ ୱାଟର ଲଗିଂ ହୋଇଥିଲା, ସେଗୁଡ଼ିକ ମଧ୍ୟ କ୍ଲିୟର କରିଦିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ ଆପଣଙ୍କୁ। ବର୍ତ୍ତମାନ ଇଏ ହେଉଛି କାକିନାଡ଼ା ସହରର ଚିତ୍ର। ଏଠାରେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇପଡ଼ିଛି ବର୍ତ୍ତମାନ କୁହାଯାଇପାରେ। ଯେଉଁ ବସ୍ ଚଳାଚଳ ଏଠାରେ ବନ୍ଦ ରହିଥିଲା, ସରକାରୀ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା, ସେଗୁଡ଼ିକ ସ୍ୱାଭାବିକ ହୋଇସାରିଛି ଏବଂ ସାଉଥ ସେଣ୍ଟ୍ରାଲ ରେଲୱେର ଯେତେ ସବୁ ଟ୍ରେନ୍ ଗୁଡ଼ିକ ବନ୍ଦ ରଖାଯାଇଥିଲା, ସେଗୁଡ଼ିକୁ ମଧ୍ୟ ସ୍ୱାଭାବିକ ହୋଇସାରିଛି। ବିଶାଖାପାଟଣା ଏୟାରପୋର୍ଟ ଠାରୁ ଯେଉଁ ସବୁ ଫ୍ଲାଇଟ୍ ଗୁଡ଼ିକ ବାତିଲ କରାଯାଇଥିଲା, ସେଗୁଡ଼ିକ ମଧ୍ୟ ସ୍ୱାଭାବିକ ହୋଇସାରିଛି। ମୋଟାମୋଟି ଭାବରେ କୁହାଯାଇପାରେ ସଂଗ୍ରାମ, ପ୍ରାୟ 100ଟି ଗାଁ ଉପରେ ପେଥାଇର ପ୍ରଭାବ ପଡ଼ିଥିଲା। ଛୋଟମୋଟ ଘର, ଯେଉଁ ମାଟି ଘର, କଚ୍ଚା ଘର ଗୁଡ଼ିକ ଭାଙ୍ଗି ପଡ଼ିଥିଲା, ଭାଙ୍ଗି ପଡ଼ିବାର ମଧ୍ୟ ଖବର ରହିଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ଆନ୍ଧ୍ର ସରକାର ପକ୍ଷରୁ ବ୍ୟାପକ ଭାବରେ ତାକୁ ସୁଧାରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି ଏବଂ ଯାହା ଗତକାଲି ଆମେ ସୂଚନା ଦେଇଥିଲୁ, ପ୍ରାୟ 2000 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟନ କରାଯାଇଥିଲା, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା, ପ୍ରାୟ 700 ମେଟ୍ରିକ୍ ଟନ୍ ଚିନି ଇତ୍ୟାଦି ବଣ୍ଟନ କରାଯାଇଥିଲା। ମୋଟାମୋଟି ଭାବରେ କୁହାଯାଇପାରେ ଯେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଥିଲା, ଜେସିବି ଠାରୁ ଆରମ୍ଭ କରି ଜେନେରେଟର ସବୁ ମହଜୁଦ ରଖାଯାଇଥିଲା। ତେବେ ଦିନକ ପରେ ଏଠାରେ ଆଦୌ ଅନୁଭୂତ ହେଉନାହିଁ ଯେ ଗୋଟିଏ ବାତ୍ୟା, ଏତେ ବଡ଼ ବାତ୍ୟା ଏଠାରେ ଗତକାଲି ଲ୍ୟାଣ୍ଡଫଲ୍ ହେଇଥିଲା ଏବଂ ବର୍ଷା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ମୋଟାମୋଟି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଏଠାରେ ସ୍ୱାଭାବିକ ରହିଛି କାକିନାଡ଼ାଠାରେ। ସଂଗ୍ରାମ।
ନିଶ୍ଚିତ ଭାବରେ ଦେବବ୍ରତ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ସତ୍ୟଜିତ, କାକିନାଡ଼ାରେ ଯେଉଁଠି ଲ୍ୟାଣ୍ଡଫଲ ହେଇଥିଲା ସେଠି ପାଗ ପୁରା ଖରାଟିଆ ହେଲାଣି, ପରିବର୍ତ୍ତନ ହେଲାଣି, କିନ୍ତୁ ଭୁବନେଶ୍ୱରରେ ଖରା ଦେଖିବାକୁ ମିଳୁନି, ପାଗ ମେଘୁଆ ଅଛି, ଝିପଝିପ ବର୍ଷା ହେଉଛି, କୋହଲା ପାଗ ରହିଛି। କେତେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ ଏବଂ ଗମନାଗମନ ଉପରେ କ'ଣ ପ୍ରଭାବ ପଡ଼ିଛି, ମୋଟାମୋଟି ପାଣିପାଗର ଚିତ୍ର କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ଆପଣ?
ଦେଖନ୍ତୁ ସଂଗ୍ରାମ, ଖାଲି କାକିନାଡ଼ା ନୁହଁ, ସାରା ସମ୍ପୂର୍ଣ୍ଣ ଓଡ଼ିଶା କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହେଉଛି ଏବଂ କୋହଲା ପାଗ ସାଙ୍ଗରେ ଯେଉଁ ସୁଲୁସୁଲିଆ ପବନ ବହୁଛି, ତାକୁ ନେଇ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏବଂ ଏ ବିଷୟରେ ବିଶେଷ ଆଲୋଚନା କରିବା ଆମ ସହିତ ବରିଷ୍ଠ ଯିଏ ଅଛନ୍ତି, ପାଣିପାଗର ବିଶେଷଜ୍ଞ ଅଛନ୍ତି ସୁଦର୍ଶନ ସାର୍, ତାଙ୍କୁ ଆମ ସହିତ ଆଲୋଚନା କରିବା କ'ଣ ସ୍ଥିତି ରହିଛି ଓଡ଼ିଶାରେ ସେ ବିଷୟ ଜାଣିବାକୁ ଚାହିଁବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବୁ କି ସାମୁଦ୍ରିକ ଝଡ଼ ପେଥାଇ ଏବେ ଲଘୁଚାପରେ ପରିଣତ ହୋଇସାରିଛି, ତ ୟାର ପ୍ରଭାବରେ ଯେଉଁ ଓଡ଼ିଶାରେ ଯେଉଁ ବର୍ଷା ହେଉଛି, କେତେ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଆଉ ଏଇ ଯେଉଁ ପବନ ବହୁଛି ତା କ'ଣ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେଉଁ ସାମୁଦ୍ରିକ ଝଡ଼ ପେଥାଇ ଥିଲା ତାହା ୱେଲ୍ ମାର୍କ ଲୋରେ ପରିଣତ ହେଇଛି ଏବଂ ଆସନ୍ତା କିଛି ସମୟ ପରେ ଏହା ମଧ୍ୟ ଲଘୁଚାପ ବା ଲୋ ପ୍ରେସର ଏରିଆରେ ୱିକ୍ ହେଇଯିବ ଏବଂ ଏହାର ସ୍ଥିତି ରହିଛି ଓଡ଼ିଶା କୋଷ୍ଟ ଏବଂ ନର୍ଥ ୱେଷ୍ଟ ବେ ଏବଂ WC waste central ବେ ଉପରେ ମଧ୍ୟ ଅଛି। ଏବଂ ଏହାର ପ୍ରଭାବରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ ଆଉ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଆମେ ଆଶା କରୁଛୁ ଏ ବର୍ଷାର ପରିମାଣ ଆସନ୍ତାକାଲିଠୁ ଟିକେ କମିବ ଏବଂ ତାପରେ ଶୀତ ଆମେ ଅନୁଭବ କରିବା। ଆଉ ଗତ 24 ଘଣ୍ଟା ମଧ୍ୟରେ ଦେଖିବା ଓଡ଼ିଶାର ପ୍ରାୟ ଜାଗାରେ ବର୍ଷା ହେଇଯାଇଛି। ଆପଣ ହୀରାକୁଦରେ 8 ସେଣ୍ଟିମିଟର ବର୍ଷା ହେଇଛି, ଝାରସୁଗୁଡ଼ା ମଧ୍ୟ 8 ସେଣ୍ଟିମିଟର ବର୍ଷା ହେଇଛି, ସୋନପୁରରେ 7 ସେଣ୍ଟିମିଟର ବର୍ଷା ହେଇଛି, ବହୁତ ଜାଗାରେ ବର୍ଷା ହେଇଯାଇଛି। ଆଉ କୋରାପୁଟରେ 6 ସେଣ୍ଟିମିଟର ବର୍ଷା ହେଇଛି, ତାଳଚେରରେ 4 ସେଣ୍ଟିମିଟର ବର୍ଷା ହେଇଛି। ଓଡ଼ିଶାର ପ୍ରାୟ ଜାଗାରେ ସବୁଆଡ଼େ ବର୍ଷା ହେଇଛି ଯେତିକି ଆମକୁ ମିଳିଛି।
ତେବେ ଏଇ ଯେଉଁ ବର୍ଷା ସାଙ୍ଗ ଯେଉଁ କୋହଲା ପାଗ ରହିଛି, ଆମେ ଛତା ଧରିଛୁ, ପବନ ଏଜୋର ଛତା ବି ହଲୁଛି। ତେବେ ସାର୍ କ'ଣ କହିବେ, ଏ ଯେଉଁ କୋହଲା ପାଗ ପବନ କ'ଣ ସ୍ଥିତି ଆର କ'ଣ ରହିବ?
ଯେତେବେଳେ କୌଣସି ଗୋଟେ ସିଷ୍ଟମ ଲଘୁଚାପ କି ୱେଲ୍ ମାର୍କ ଯେତେବେଳେ ଲ୍ୟାଣ୍ଡ ପାଖକୁ ଆସେ ସେତେବେଳେ ପବନ ବୋହେ। ଯେହେତୁ ଆମର କଣ୍ଟିନ୍ୟୁଅସଲି 2-3 ଦିନ ହେଲାଣି ବର୍ଷା ହେଉଥିଲା, ଆମର ଟେମ୍ପରେଚର ବହୁତ କମ୍ ଅଛି, ବର୍ତ୍ତମାନ 18-19 ଡିଗ୍ରୀ ଟେମ୍ପରେଚର, 19 ଡିଗ୍ରୀ ପ୍ରାୟ କି 20 ଡିଗ୍ରୀ ଟେମ୍ପରେଚର ଭୁବନେଶ୍ୱର, ତା ସହିତ ପବନ ହେଲା ଚିଲିଂ ଇଫେକ୍ଟଟା ହେଉଛି, ଏଇଟା ଥଣ୍ଡା ଲାଗୁଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ଆଡ଼କୁ ବର୍ଷା କମିଗଲେ ଆମେ ପ୍ରକୃତ ଥଣ୍ଡାର ଅନୁଭବ କରିବା।
ପ୍ରକୃତ ଥଣ୍ଡା ମାନେ କହିପାରେ କି ଶୀତ, ହାଡ଼ଭଙ୍ଗା ଶୀତ ଆସିପାରେ?
ନାଇଁ, ହାଡ଼ଭଙ୍ଗା ଶୀତଟା ଆସିବ, କଣ୍ଟିନ୍ୟୁଅସଲି ଆସିବ, କିନ୍ତୁ ଏତେ ଶୀଘ୍ର ଆସିବନି। ଆସନ୍ତାକାଲିଠୁ ଆମେ ଶୀତଟା ଅନୁଭବ କରିବା। ଯଦି ନର୍ମାଲ ଅଛି, ନର୍ମାଲଠୁ ନିଶ୍ଚୟ କମ୍ ଟେମ୍ପରେଚର ପାଇବା।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେମିତି ଶୁଣୁଥିଲେ କି ସୁଦର୍ଶନ ସାର୍ ଯେମିତି ଆପଣଙ୍କୁ ମତ ରଖୁଥିଲେ କି ଶୀତ ଆସିବ ଆଉ ଆସନ୍ତାକାଲିଠୁ ଶୀତ ଆସିବ, କାରଣ ଏଇ ଯୋଉ କୋହଲା ପାଗ ରହିଛି, ଥଣ୍ଡା ପବନ ବହୁଛି ସାମୁଦ୍ରିକ ଝଡ଼ ପେଥାଇ ଫଳରେ ଇଏ ସମସ୍ତେ ତା ଶୀତ ଅନୁଭବ କରିପାରିବେ ଓଡ଼ିଶା ସାରା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ଦେବବ୍ରତ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ପାଣିପାଗ ସମ୍ପର୍କିତ ତାଜା ଅପଡେଟ୍ ଦେବା ପାଇଁ।